ଐଶ୍ୱର୍ଯ୍ୟା ରାୟ ପ୍ରପୋଜ ମାରିବା ଯାହା, ଏମାନେ ପ୍ରପୋଜ ମାରିବା ସେଇଆ, ମାନେ ନାମୁମକିନ। ଆଉ ଆଲୋ, କେତେ ଦିନ, କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ତୋ ଦେହର ଯବାନୀଟାକୁ ସାରିବୁଲୋ? ଥରେ ରଜା ସାହେବର ବଙ୍ଗଳା ଭିତରକୁ ଆ। ଏଇ ଅନାନି, କୌଣସି କଥାରେ କମି ରଖିବି ନେଇ ମୁଁ। ଏଇ ଅନାନି।
ନମସ୍କାର, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି A1 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ୟୁଟ୍ୟୁବରେ ଚହଳ ପକାଇଥିବା କମେଡି କିଙ୍ଗ ଟୁକୁନା ଷ୍ଟାଇଲିଶ, ବ୍ରାକେଟରେ ବମ୍ବେ। ନିହାତି ଭାବେ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଟୁକୁନା ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି A1 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନାକୁ।
ନମସ୍କାର, ଜୟ ଜଗନ୍ନାଥ, ଦର୍ଶକମାନଙ୍କୁ ନମସ୍କାର।
ଆଉ ଗୋଟିଏ କଥା ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଅନେକ କମେଡି କରିଛନ୍ତି, ଅନେକ କମେଡି କରିଛନ୍ତି, ହେଲେ ଆପଣଙ୍କର ଗୋଟିଏ ନାଁ ଆସୁଛି ଟୁକୁନା ଷ୍ଟାଇଲିଶ ବମ୍ବେ। ଏ କ'ଣ ମାନେ କେମିତି ଆପଣଙ୍କ ମନ ଭିତରୁ ଆସିଲା ଯେ ଲୋକ ବି ଆମକୁ ପସନ୍ଦ କରିବେ ଏଭଳି ନାଁ ଗୋଟେ ଦେଲେ?
ଆକ୍ଚୁଆଲି ବମ୍ବେ କଥାଟା ମୁଁ ଆଗରୁ କହିଛି ଯେ ଗୁଲୁଆ ଭାଇଙ୍କର ଯେତେବେଳେ ୱେବ୍ ସିରିଜ୍ ହେଉଥିଲା, କମେଡ଼ି ୱେବ୍ ସିରିଜ୍, ସେତେବେଳେ ମୁଁ ଗୋଟେ କ୍ୟାରେକ୍ଟର କରିଥିଲି, ସେଇଟା ଗୋଟେ ଚୋର ଚରିତ୍ରଟେ ଥିଲା। ତ ସବୁବେଳେ ଆମେ ଯେତେବେଳେ କମେଡ଼ି କରୁ, ସେତେବେଳେ ଗୋଟେ ନୂଆ କଥାଟେ ଭାବୁ ଯେ ନୂଆଟେ କ'ଣ କରିହେବ, ନୂଆଟେ କ'ଣ କରିହେବ। ଆଜି ଗୋଟେ ନୂଆ କଲେ କାଲିକି ଆଉ ନୂଆଟେ କ'ଣ କରିହେବ। ତ ସେ ନାଁରେ ଯେତେବେଳେ ଆମେ ନୂଆଟେ ଭାବିଲୁ, ତ ଆପଣମାନେ ଦେଖିଥିବେ ଯେ ଯିଏ କାମ କରୁଛନ୍ତି ବମ୍ବେରୁ ଆସି, ତାଙ୍କ ପଛରେ ବମ୍ବେ ଲାଗୁଛି, ଯିଏ ଗୁଜୁରାଟରୁ କାମ କରୁଛନ୍ତି ଗୁଜୁରାଟୀ ଲାଗୁଛି, ଯିଏ ଫରେନରୁ ଆସିଛି NRI ଲାଗୁଛି। ସେମିତି ତ ମୁଁ କହିଲି ଚୋରଟିର ନାଁଟା କ'ଣଟେ ରଖାହେବ? ତ ଚୋରଟିର ନାଁ ଗୁଲୁ ଭାଇ କହିଲେ ଟୁକୁନା। ମୁଁ କହିଲି ଆଉ ଟିକେ ଅଧିକା କରିବା, କହିଲେ ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ, ପକେଟ୍ ମାରୁ କରେ। ମୁଁ କହିଲି ଆଉ ଟିକେ ଅଧିକା କ'ଣ ଗୋଟେ ଭଲ ଲାଗିବ ଯେଉଁଟା ଫନି, କହିଲେ ବ୍ରାକେଟ୍ ଭିତରେ ବମ୍ବେ। ସେଦିନରୁ ରହିଗଲା ଆଉ।
ଆଉ ଗୋଟିଏ କଥା ସବୁବେଳେ ଆସୁଛି, ଆପଣ ପୁଅ ଅପେକ୍ଷା ସବୁବେଳେ ଝିଅ ରୋଲ୍ କରନ୍ତି, ମାନେ କ'ଣ ମାନେ ଲୋକଙ୍କୁ ବେଶୀ ଭଲ ପାଉଛନ୍ତି ସେଇ କ୍ୟାରେକ୍ଟର ନା କ'ଣ କେମିତି?
ହଁ, ସେଇଟା ତ ଗୋଟେ କଥା, ଲୋକଙ୍କୁ ବହୁତ ଭଲ ଲାଗିଛି ସେ ଚରିତ୍ରଟି। ଝିଅ ଗୋଟେ ପୁଅ ଝିଅ ହେଇକି କରିବାର ପ୍ରଥାଟା ଏଇଠି ନୁହଁ, ବମ୍ବେରୁ ଆରମ୍ଭ ହେଇଛି। ଯେ ଯେମିତି ସୁନୀଲ ଗ୍ରୋଭର କରୁଥିଲେ କି କପିଲ ଶର୍ମା ଶୋରେ ପ୍ରାୟ ଦେଖିଥିବେ ପୁଅମାନେ ଝିଅ କ୍ୟାରେକ୍ଟର କରିକି କରନ୍ତି। ତ ସେମିତି ଗୋଟେ ଏକ୍ସପେରିମେଣ୍ଟ, ମୁଁ ଭାବିନଥିଲି ଯେ ସେମିତି କିଛି ଗୋଟେ କରିକି କରିବି। ମୁଁ ଗୋଟେ ଝିଅ କ୍ୟାରେକ୍ଟରଟେ କରୁ କରୁ ସ୍ତ୍ରୀ ଲୋକ କ୍ୟାରେକ୍ଟରଟେ, ସେଇ କ୍ୟାରେକ୍ଟରଟା ଧରିଗଲା ଲୋକଙ୍କ ପାଖରେ। ତ ଯେହେତୁ ଭଲ ଲାଗିଲା ଲୋକମାନଙ୍କୁ, ତାହେଲେ ମୁଁ ଭାବିଲି ଆଉ 5ଟା କ୍ୟାରେକ୍ଟର କାହିଁକି ନ କରିବା। କଲି ଆଉ।
ଦର୍ଶକ ବି ଖୁବ୍ ପସନ୍ଦ କଲେ ଏଇ କ୍ୟାରେକ୍ଟରକୁ।
ପସନ୍ଦ କଲେ। ଦର୍ଶକମାନେ ହେଉଛନ୍ତି ଭଗବାନ, ସିଏ ଯାହା ପସନ୍ଦ କରିବେ ଆମେ ସେଇ ଅନୁସାରେ ଦେବା। ଆଜିର ମାର୍କେଟ ଯେମିତି ଚାଲିଛି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ସିନେମା ରିଲିଜ୍ ହେଉଥିଲା ରବିବାରିଆ, ଯେତେବେଳେ ଦୂରଦର୍ଶନରେ ସିନେମା ଆସୁଥିଲା, ଆପଣ ବି ଦେଖିଥିବେ, ମୁଁ ବି ଦେଖିଛି, ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ଧରିକି ମାନେ ସୁଟିଂ, ମାନେ ସିନେମାଟାକୁ ଲୋକ ଏନ୍ଜୟ କରୁଥିଲେ। କିନ୍ତୁ ଯେତେବେଳେ ଯୁଗ ଧୀରେ ଧୀରେ ୟୁଟ୍ୟୁବ୍ ଭିଡ଼ିଓକୁ ଆସିଲା, ୱେବ୍ ସିରିଜ୍କୁ ଆସିଲା, ୱେବ୍ ସିରିଜ୍ ପରେ 15 ସେକେଣ୍ଡିଆ ଭିଡ଼ିଓକୁ ପଳେଇ ଆସିଲା, ତାପରେ 30 ସେକେଣ୍ଡିଆ ଭିଡ଼ିଓ, ଏମିତି ହେଇ ହେଇ 10 ସେକେଣ୍ଡରେ ବି ଲୋକମାନେ ୟୁଟ୍ୟୁବରେ ସର୍ଟସ୍ ଦେଖୁଛନ୍ତି। ତ ଯୁଗ ଯେମିତି ଚାଲୁଛି ସେମିତି ଲୋକମାନଙ୍କୁ ଦେବାର ଅଛି।
ଆଉ ଗୋଟେ ଦେଖିବା, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଦିନକୁ ଦିନ ଧୀରେ ଧୀରେ ଅନେକ ଦର୍ଶକ ବି ଭିଉଅର୍ସ ମାନେ ବି କମେଣ୍ଟ ଦେଉଛନ୍ତି, ମାନେ ଧୀରେ ଧୀରେ ଲୋପ ପାଇଯାଉଛି। ଆପଣ ବି ଦେଖୁଥିବେ, ଖାଲି ଯଦି ଜଣାଶୁଣା ଅଭିନେତା ତାଙ୍କର ବେଶୀ ଚାଲୁଛି, ଯେଉଁମାନେ ନୂଆ ନୂଆ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ସେଇ ସମୟରେ ପୁଣି ସେମାନେ ଧୀରେ ଧୀରେ ଯେତେବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେମାନେ ଧୀରେ ଧୀରେ ବି ଓହରି ଯାଉଛନ୍ତି।
ହୁଁ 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 ହୁଁ
ଏତେ କଲା ପରେ ବି ସେମାନେ ସଫଳ ପାହାଚକୁ ଚଢ଼ି ପାରୁନାହାନ୍ତି।
ହୁଁ ହଁ ହଁ ହୁଁ ହୁଁ ହୁଁ
ୟା ଉପରେ କ'ଣ କେମିତି ଦେଖୁଛନ୍ତି? ଯେଉଁମାନେ ଚଢ଼ି ପାରୁନାହାନ୍ତି ସଫଳ ପାହାଚ, ସେମାନେ କ'ଣ କହିବାକୁ ଚାହିଁବେ?
ନାଇଁ, ଆକ୍ଚୁଆଲି ଗୋଟେ କଥା ହେଉଛି ପରିଶ୍ରମ। ଆମେ ଯେତେବେଳେ ଭିଡ଼ିଓ ବି, ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କରିଥିଲି, ସେତେବେଳେ 500, 300, 400 ଲୋକ ଦେଖୁଥିଲେ। ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ଆମେ କରି କରି ଚାଲିଲୁ, ଆମ ଭିତରେ ଗୋଟେ ମେଣ୍ଟାଲି ପ୍ରିପେୟାର ଆମେ ହେଇଗଲୁ ଯେ କେମିତି ଭିଡ଼ିଓଟା କଲେ ଲୋକମାନଙ୍କୁ ଭଲ ଲାଗିବ, ଗୋଟେ ପ୍ରଶ୍ନ, ଆଉ କ'ଣ କଲେ ଲୋକମାନେ ଦେଖିବେ। ଏଇ ଦୁଇଟା ପ୍ରଶ୍ନର ଉତ୍ତର ଯିଏ ପାଇବ ସେ ସଫଳତା ପାଇଯିବ।
କିନ୍ତୁ କଣ୍ଟେଣ୍ଟ ଠିକ୍ ହେବା ଦରକାର।
କଣ୍ଟେଣ୍ଟ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ତୁମେ ମୋବାଇଲରେ ସୁଟ୍ କର, ଛୋଟ କ୍ୟାମେରାରେ ସୁଟ୍ କର କି ବଡ଼ କ୍ୟାମେରାରେ ସୁଟ୍ କର, ଲୋକମାନେ ଦେଖିବେ। କଣ୍ଟେଣ୍ଟଟା ସୁନ୍ଦର ହେବା ଦରକାର, ଲୋକମାନେ ଏଣ୍ଟରଟେନ୍ ହେଇପାରୁଥିବା ଦରକାର। କମେଡ଼ି ହେଉ କି ସେଇଟା ସିରିୟସ୍ ଡ୍ରାମା ହେଉ କି ଯାହା ବି ହେଉ। ଯଦି ମୋ କହିବା କଥା କି ଯଦି କ୍ୟାମେରାରେ କି ବଡ଼ ଟିମ୍ ନେଇକି କାମ କଲେ ସକ୍ସେସଫୁଲ୍ ହେଇପାରିଥାନ୍ତା, ତାହେଲେ ଆଜିକାଲି ବହୁତ ବଡ଼ କାମ ହେଉଛି ହେଇକି ଫେଲ୍ ହେଇଯାଉଛି। କିନ୍ତୁ ଇନଷ୍ଟା ରିଲ୍ରେ ଗୋଟେ ଛୋଟ ଝିଅଟେ କି ଗୋଟେ କୁନି ପୁଅଟେ ନାଚି ଦେଉଛି, ସିଏ ମିଲିୟନ୍ ବି ହେଇଯାଉଛି। ସବୁଦିନ ଯିଏ ବରା ବିକୁଛି, ସେ ତା ପାଖରୁ ଲୋକ କାହିଁକି ବରା ଖାଇବେ? ବରା ସହିତ ସିଙ୍ଗଡ଼ା ଦରକାର, ସିଙ୍ଗଡ଼ା ସହିତ ଚପ୍ ଦରକାର, ସିଙ୍ଗଡ଼ାରେ ପୁଣି ଭ୍ୟାରିଏସନ୍ ଅଛି, ଚାଉମିନ୍ ସିଙ୍ଗଡ଼ା ହେଲାଣି। ମୁଁ ପହରଦିନ ଗୋଟେ ଖାଇଲି ମଟନ୍ ସିଙ୍ଗଡ଼ା, ଚିକେନ୍ ସିଙ୍ଗଡ଼ା। ତ ସିଙ୍ଗଡ଼ା ଉପରେ ବି ଲୋକମାନେ ଏକ୍ସପେରିମେଣ୍ଟ କଲେଣି। ତ ଆମେ ଆଉ କମେଡ଼ି କରିକି ଯଦି ଏକ୍ସପେରିମେଣ୍ଟ ନ କରିବା, ତାହେଲେ ଲୋକ କାହିଁକି ଦେଖିବେ?
ଆପଣଙ୍କର ଅନେକ କମେଡି ଦେଖିଛୁ, ଦର୍ଶକମାନେ ବି ଦେଖିଛନ୍ତି। ଆପଣଙ୍କ ମନ ଭିତରେ ନାହିଁ ଯେମିତିକି ଏଇ କମେଡି କଲା ଭିତରେ କେମିତି କେଉଁ ଝିଅ ଗୋଟେ ପସନ୍ଦ ଆସିଯାଏ, ମାନେ ସେଇ ସମୟରେ ସେଇ ମାହୋଲ ଭିତରେ?
ପସନ୍ଦ, ମୁଁ କହୁଥିଲି କାଲି ଗୋଟେ ସାଙ୍ଗକୁ କହୁଥିଲି ଯେ ଆମ ଲାଇଫଟା ହେଉଛି ଭାରି ମାନେ ରିଏଲିଷ୍ଟିକ୍ ନୁହଁ। ଆମେ ସବୁବେଳେ 15 ଥର ବାହା ହେଉଛୁ, 10 ଥର ମରୁଛୁ, 20 ଥର ଚୋର ହେଉଛୁ, 50 ଥର ପୋଲିସ ହେଉଛୁ, ତ ସେଇ ଇମୋସନଟା ଆମର ମରିଗଲାଣି। ମାନେ କାହାକୁ ଭଲ ପାଇବାର ସେ ଯେଉଁ ଇମୋସନଟା, ଏତେ ଭଲ ପାଇବା ଆକ୍ଟିଂ କଲୁଣୁ ଯେ ଆଉ ଭଲ ପାଇବା ଭଳିଆ ଗୋଟେ ଜିନିଷ କିଛି ଭିତରେ ନାହିଁ।
ଆଉ ଗୋଟିଏ କଥା ଆସୁଛି, ଅନେକ ସମୟରେ ଭିଉଅର୍ସ ମାନେ କମେଣ୍ଟ ବି ଦେଇଛନ୍ତି, ଟୁକୁନା ଷ୍ଟାଇଲିଶ କେବେ ମ୍ୟାରେଜ୍ କରିବେ, କେବେ ତା ଉପରେ କିଛି?
ମ୍ୟାରେଜ୍ ତ ଏବେ ହେଇନି। ସବୁବେଳେ କ'ଣ କି ବାପା ମା' ଚାହାନ୍ତି ଗୋଟେ ଝିଅଟାକୁ ଗୋଟେ ସଫଳ ପୁରୁଷ ହାତରେ ଦେବେ ତାଙ୍କ ଝିଅଟାକୁ, ଯିଏ ଭଲ ଇନକମ୍ କରୁଥିବ, ଯାହା ପାଖରେ ଗାଡ଼ି ଥିବ, ଯାହା ପାଖରେ ଘର ଥିବ। ମୁଁ ତ ଏବେ ବି ହଷ୍ଟେଲରେ ରହୁଛି, ଆଉ ମୁଁ କ'ଣ ଆଉ ସଫଳ ପୁରୁଷ?
ନା, ଅନେକ ସମୟରେ ଆସିଛି ୟୁଟ୍ୟୁବର ମାନେ ଅନେକ ପଇସା କମାନ୍ତି, ଅନେକ ଗାଡ଼ି କରନ୍ତି, ବଙ୍ଗଳା କରନ୍ତି, ୟାର କ'ଣ ଆପଣଙ୍କର ସେ ସବୁ ସଉକ ନାହିଁ ସେ ସବୁ?
ହଁ, ନା ନା, ଅଛି, ମୋର ସଉକ ଅଛି, କିନ୍ତୁ ଭଗବାନ ଯେତିକି ଦେଇଛନ୍ତି ଆମେ ତ ସେଇଆକୁ ନେଇକି ଚଳିବା ନା।
ହଁ।
ଯେତିକି ଚାଉଳ ସେତିକି ପିଠା ହେବ, ଯେତିକି ଚୁନା ହେବ ସେତିକି ପିଠା ହେବ। ତ ଭଗବାନ ଯେମିତି ଦେଇଛନ୍ତି ଆମେ ଖୁସିରେ ଅଛୁ, ଭଲରେ ଅଛୁ। ମୁଁ ଆଗେ ବାପା ମାଆଙ୍କ ପାଇଁ ଗୋଟେ ଘର ଗାଁରେ କରୁଛି, କଲିଣି, ସରି ଆସିଲାଣି। ସେଇଟା ସରିଗଲା ପରେ ଧୀରେ ଧୀରେ ପ୍ଲାନିଂ ଆଗକୁ ବଢ଼ିବ ଲାଇଫ୍ରେ।
ଆଚ୍ଛା, ଆଉ ଗୋଟେ କଥା, ଟୁକୁନା ଷ୍ଟାଇଲିଶ ସବୁଠୁ ବେଶୀ କାହାକୁ ଭଲ ପାଆନ୍ତି? ମାନେ ପରିବାର ହଉ, ମାନେ ସମାଜ ଉପରେ, ଯେକୌଣସି ଉପରେ ଟୁକୁନା ଷ୍ଟାଇଲିଶ କ'ଣ ବେଶୀ ଭଲ ପାଆନ୍ତି, କେଉଁ ଜିନିଷ ବେଶୀ କରିବା ପାଇଁ ପସନ୍ଦ କରନ୍ତି?
ମୋତେ ଆକ୍ଟିଂ ତ ବହୁତ ପସନ୍ଦ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ମୋ ଲାଇଫ୍ରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ମାନେ ଜଗନ୍ନାଥଙ୍କ ଉପରେ କିଛି କଥା, ମାନେ ଜଗନ୍ନାଥ ସଂସ୍କୃତି ଉପରେ କିଛି କଥା, ଜଗନ୍ନାଥଙ୍କର ପ୍ରଥାଟା କେମିତି ସବୁଦିନ ପାଇଁ ଓଡ଼ିଆ ମାଟି, ଓଡ଼ିଆ ଲୋକଙ୍କ ହୃଦୟ ଭିତରେ ବଞ୍ଚିକି ରହିବ, ସେ ବାବଦକୁ ଯଦି କିଛି କଥା ହେଇପାରନ୍ତା। ଆଉ ଗୋଟେ କଥା ହେଉଛି ମୋର ବହୁତ ଇଣ୍ଟରେଷ୍ଟ ସେ ବାବଦରେ। ବହୁତ ପିଲା ଅଛନ୍ତି ପାଠ ପଢ଼ୁଛନ୍ତି, ଆମ ବୟସର ପିଲାମାନେ, କିନ୍ତୁ ସେମାନଙ୍କୁ ଜବ୍ ମିଳୁନି। ଯଦି ତାଙ୍କ ପାଇଁ କିଛି ଗୋଟେ ସଂସ୍ଥା ଆରମ୍ଭ ହୁଅନ୍ତା। ଦେଖନ୍ତୁ ବାହାରେ ଏବେ ଓଡ଼ିଶାରେ ବହୁତ କମ୍ପାନୀ ଆସିଲେଣି, କିନ୍ତୁ ବାହାରେ ବହୁତ ସାରା କମ୍ପାନୀ ଅଛି। ବାଙ୍ଗଲୋର ପଳାନ୍ତୁ, IT company ଫୁଲ୍, ସେ ମେଡ଼ିସିନ ଡିପାର୍ଟମେଣ୍ଟର ହେଉ କି ଯେଉଁ ଡିପାର୍ଟମେଣ୍ଟର କମ୍ପାନୀ ଫୁଲ୍। ଆମ ଓଡ଼ିଶାରେ ଯଦି ବହୁତ ସାରା କମ୍ପାନୀ ଇନଭେଷ୍ଟ କରୁଛନ୍ତି, ଆହୁରି ବି କମ୍ପାନୀ ଇନଭେଷ୍ଟ କଲେ ଆମ ପିଲାମାନେ ଚାକିରି ପାଇବେ। ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ କରିବେ ସେଇଟା କିଛି ମାନେ ନାହିଁ, କିନ୍ତୁ ଆମ ପିଲାମାନେ ଯେଉଁ ପରିଶ୍ରମ କରି ପାଠ ପଢ଼ୁଛନ୍ତି ତା ଉପରେ ଯଦି କିଛି କରାଯାଇପାରନ୍ତା ବା ସରକାର କିଛି କରିପାରନ୍ତେ, ତାହେଲେ କମ୍ପିଟେଟିଭ୍ ପିଲାମାନେ ଯେଉଁ କଷ୍ଟରେ ପାଠ ପଢ଼ୁଛନ୍ତି ସେମାନେ ଉନ୍ନତି କରିବା ଦରକାର ନିହାତି ଭାବରେ। ସେମାନଙ୍କ ପରିବାରର କିଛି ଗୋଟେ ହେଇପାରିବ। ଯଦି ମୋ ଲାଇଫ୍ରେ କିଛି ମୁଁ କଲି ତ ପ୍ରଥମେ ସେଇମାନଙ୍କ ପାଇଁ ଆଗେ କରିବି।
କିନ୍ତୁ ଟୁକୁନା ଷ୍ଟାଇଲିଶ ସବୁବେଳେ ଚାହାନ୍ତି କିଛି ନା କିଛି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ, କିଛି ପୂର୍ବରୁ ଭାବୁଥିଲେ, କିନ୍ତୁ ଧୀରେ ଧୀରେ କମେଡ଼ିଆନ୍ ହେଇଗଲେ।
ସେଇଟା ତ ସମସ୍ତଙ୍କ ଘରେ ଚାହାନ୍ତି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। ମୋର ଇଚ୍ଛା ଥିଲା ମୁଁ ଗୋଟେ ଆର୍ଟିଷ୍ଟ ହେବି। ତ ଆର୍ଟିଷ୍ଟ ହେବାର ଇଚ୍ଛାଟାକୁ ପୂରଣ କରିବା ପାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ର ସହାୟତା ନେଲି। ମାନେ ପାଠ ପଢ଼ିବାକୁ ଏଠିକି ପଳେଇ ଆସିଲେ ଆର୍ଟିଷ୍ଟ ହେବାର ସୁଯୋଗ ମିଳିଯିବ, ସେଇଟା ଭାବିକି ଆସିଥିଲି। ଆଉ ହେଲା ବି, ପ୍ଲାନିଂଟା କାମ ଦେଲା।
ତାହେଲେ ଆଗକୁ କ'ଣ ଏବେ କରିବାର ଅଛି, କିଛି ଫ୍ୟୁଚର କିଛି ପ୍ଲାନିଂ ରହିଛି?
ଫ୍ୟୁଚରରେ ଫ୍ୟୁଚର ପ୍ଲାନିଂ ହେଉଛି ଭଲ ସିନେମା କରିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯେଉଁ ଇଣ୍ଡଷ୍ଟ୍ରିର ଭବିଷ୍ୟତ ହେଉଛି ଆମେମାନେ, ଆଉ ଯେଉଁ ଇଣ୍ଡଷ୍ଟ୍ରିକୁ ଲୋକମାନେ ବର୍ତ୍ତମାନ କହୁଛନ୍ତି ହେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଅଛି, କିଛି ନାହିଁ, ଏଠି ବହୁତ କଥା ଅଛି। ଏଇଠି ସିନେମା ଆରମ୍ଭ ହେଇଥିଲା 1936 ସୀତା ବିବାହ। ତ ଏଇଠି ଯଦି ସୀତା ବିବାହ ସିନେମା ଆରମ୍ଭ ହେଇକି ଆଜି ବହୁତ ଦିନ ହେଲାଣି ସିନେମା ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି, ତାହେଲେ ଆଗକୁ ବହୁତ କଥା ହେଇପାରିବ। କିନ୍ତୁ ଆମର ଗୁଣ ହେଉଛି ଯେ ଆମେ ପହଞ୍ଚିବା ଲୋକଙ୍କ ପାଖରେ, ଲୋକମାନେ ଆମ ପାଖକୁ ଆସିବେନି। ଦୋକାନ ଭଲ ହେଲେ ଲୋକମାନେ ତା ଭିତରକୁ ପଶିବେ। ସେଥିପାଇଁ ଦୋକାନରେ ଭଲ ଗେଟ୍ଟେ ଲଗାଇବାକୁ ପଡ଼ିବ, ଭଲ ଲାଇଟିଂ କରିବାକୁ ପଡ଼ିବ, ମ୍ୟୁଜିକ୍ ସିଷ୍ଟମ୍ ଲଗାଇବାକୁ ପଡ଼ିବ, ତାହେଲେ ଆଜିକାଲିର ଲୋକମାନେ ଦୋକାନକୁ ଆସିବେ। କଥା କହୁଥିଲି ଯେ ପୂର୍ବ ସିନେମାରେ କ'ଣ ହେଉଥିଲା, ଆପଣମାନେ ଦେଖିବେ ପୂର୍ବ ସିନେମାଟା ଫ୍ୟାମିଲିକୁ ଆଉ ରିଏଲ୍ ଲାଇଫ୍କୁ ନେଇକି ତିଆରି ହେଉଥିଲା।
ୟା ଉପରେ।
ଓଡ଼ିଆ ସିନେମା ଭାଇ ହେଲା ଭଗାରୀ, ତିନି ଭାଇ ଭାଗ ହେଉଛି, ଘରୁ ଜଣେ ଭାଇ ବଡ଼ ଭାଇ ତାର ସ୍ତ୍ରୀକି ଧରି ପାରେଇ ଯାଉଛି, ଯେମିତି ଫ୍ୟାମିଲିରେ ହେଉଥିଲା ସେମିତି ସିନେମାରେ ରିଫ୍ଲେକ୍ଟ କରୁଥିଲା। କିନ୍ତୁ ବର୍ତ୍ତମାନ ସିନେମା ଦେଖନ୍ତୁ, ହିରୋ ହିରୋର ଚାରୋଟି ସାଙ୍ଗ, ସିନେମା ଆରମ୍ଭ ହେଉଛି ସେଇଠୁ। କଲେଜ ଭିତରେ ହିରୋ ହିରୋଇନକୁ ପଟେଇ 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 ପଟେଇକି ତାଙ୍କ ସମୟ ସରିଯାଉଛି। ବାପା ମାଆଙ୍କ କଥା ପଚାରନି। ବହୁତ ସିନେମା ଅଛି ହିରୋଇନର ବାପା ମାଆ ନାହାନ୍ତି, ହିରୋର ପରିବାର ନାହିଁ, ତାର କେହି ଭାଇ ନାହାନ୍ତି, ଖାଲି ହିରୋର ବାପା ମା ହିରୋଇନ ହେଇଗଲେ ବି ଫିଲ୍ମ ହେଇଯାଉଛି। ଏମିତି ହେଲେ କେମିତି ହେବ? ଆମ ସଂସ୍କାର ସଂସ୍କୃତି କହୁଛି ଯେ ଓଡ଼ିଆ ସଂସ୍କୃତି ଆଜି ବି ଲୋକମାନେ, ପ୍ରେମଟା ଗୋଟେ ଭଲ ଜିନିଷ, କିନ୍ତୁ ଆଜି ବି ଆମ ଓଡ଼ିଆ ଘରର ଲୋକମାନେ ଯଦି ପୁଅ କେଉଁଠି ପ୍ରେମ କରୁଛି କି ଝିଅ କେଉଁଠି ପ୍ରେମ କରୁଛି ତାର ଶତ୍ରୁ ହେଇଯାଉଛନ୍ତି, ଏଇଟା ସତ କଥା। ତ ସେଇଭଳିଆ ଲୋକମାନେ ଏଇ ପ୍ରେମଜନିତ ସିନେମାଟାକୁ କେମିତି ଆକ୍ସେପ୍ଟ କରିବେ? ଆମର ଜଗନ୍ନାଥ ସଂସ୍କୃତି ଅଛି, ଆମର କୋଣାର୍କ ମନ୍ଦିର ଅଛି, ଆମର ବିଶୁ ମହାରଣା ଅଛନ୍ତି। ବିଶୁ ମହାରଣାଙ୍କ ଉପରେ ଗୋଟେ ସିନେମା କରାଯାଉ, କୋଣାର୍କ ମନ୍ଦିର କେମିତି ତିଆରି ହେଲା ଯଦି ତା ଉପରେ ଗୋଟେ ସିନେମା କରାଯାଏ ତାହେଲେ ଲୋକମାନେ ନିହାତି ଦେଖିବେ। ଗୋଟେ ମୁଁ କହୁଛି ଗୋଟେ ସଂସ୍ଥା ତରଫରୁ ଆହେ ନୀଳ ଶୈଳ ବୋଲି ଗୋଟେ ନାଟକ କରାଯାଇଥିଲା, ଆପଣମାନେ ଜାଣିଥିବେ ଆଉ ସମସ୍ତେ ପ୍ରାୟ ଦେଖିଥିବେ। ସେ ନାଟକ ଯେତିକି ଦିନ ମାନେ ପ୍ଲେ କରାଗଲା ସେତିକି ଦିନ ହାଉସଫୁଲ୍, ଲୋକମାନେ 300 400 500 ଟଙ୍କା ଦେଇକି ଟିକେଟ୍ ଦେଖିଲେ। ତ ତ ସେମିତି ନାଟକଟେ କି ସେମିତି ସିନେମାଟେ ଲୋକମାନଙ୍କ ପାଖକୁ ଆସିବା ଦରକାର, ଲୋକମାନେ ଭଲ ପାଇଲେ ଦେଖିବେ ନିହାତି।
ଆଉ ଗୋଟେ କଥା ଟୁକୁନା ଷ୍ଟାଇଲିଶ, ଆପଣ ଅନେକ ଚରିତ୍ର କରିଛନ୍ତି, ସବୁଠୁ ଚରିତ୍ର ଆପଣଙ୍କୁ କେଉଁ ଚରିତ୍ର ବେଶୀ ଭଲ ଲାଗେ କରିବା ପାଇଁ, କେଉଁ ଚରିତ୍ର ଉପରେ ନିଭେଇବା ପାଇଁ ବେଶୀ ଭଲ ଲାଗେ?
ମୋତେ ବେଶୀ ଗାଁ ଗାଁର କଥା ଯେଉଁଗୁଡ଼ା ନୁହେଁ କି, ଆମ ରିଏଲ୍, ମାନେ ଯେମିତି ଗାଁରେ ବୁଢ଼ା ବୁଢ଼ୀ, ମୋତେ ବେଶୀ ବୁଢ଼ା ବୁଢ଼ୀଙ୍କ ଚରିତ୍ର କରିବାକୁ ଭଲ ଲାଗେ। ବୁଢ଼ା ବାପଟେ କେମିତି ପୁରୀ ଯାଉଛି, ତାର ଡାଇଲଗ୍ ଗୁଡ଼ା କେମିତି ହେବ, କି ବୁଢ଼ା ଅଜା ପୁରୀ ଯାଉଛି, କି ବୁଢ଼ୀ ମାଆଟେ ହଇରାଣ ହେଉଛି, ସିଏ ହେଉଛି କଥା। ବୁଢ଼ା ବୁଢ଼ୀଙ୍କ ମାନେ କ୍ୟାରେକ୍ଟର ଗୁଡ଼ା କରିବାକୁ ଭଲ ଲାଗେ।
ଆଚ୍ଛା, ଆମେ ଦେଖିଛୁ ଆପଣ ଅନେକ ବି ଆର୍ଟିଷ୍ଟମାନଙ୍କର ମିମିକ୍ରି କରନ୍ତି ନା, ସବୁଠୁ ଆମେ ପୁଣି ଆଉ ଗୋଟିଏ କଥା ଦେଖିଛୁ ଚରଣ ଭାଇଙ୍କର ବି ବେଶ ଭଲ ଭାବରେ ତାଙ୍କ ମିମିକ୍ରି ନିଭେଇଛନ୍ତି। ମାନେ କେଉଁ ମାନେ କେଉଁ ମିମିକ୍ରି ଆପଣଙ୍କୁ ବେଶୀ ଭଲ ଲାଗେ, ପଦୁଟିଏ କହିବେ ତା ଉପରେ କିଛି?
ହଁ, ମିମିକ୍ ମୁଁ ରାଇମୋହନ ପରିଡ଼ା ସାର୍ଙ୍କର ଭଲ ଲାଗେ କରିବାକୁ, ଚରଣ ଭାଇଙ୍କର ଭଲ ଲାଗେ। ମୋତେ ଚରଣ ଭାଇଙ୍କର ବେଶୀ ଭଲ ଲାଗେ। ତାର ହେଉଛି ତାଙ୍କର ଗୋଟେ ଫର୍ମାଟ୍ ଅଛି କି ମନେକର ଗୀତ, ତୁ ରଜା ଘର ଝିଅ ଭାରି ଗେହ୍ଲା ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, ତାଙ୍କର ହାତଟା ସବୁବେଳେ ଉଠିବ, କହିଲେ ହସିବେ ଦୁନିଆ ବାଲା।
ହଁ, ଆଉ ଗୋଟେ ଯେମିତି କହୁଥିଲେ ରାଇମୋହନ ପରିଡ଼ାଙ୍କର ଆପଣଙ୍କର ବେଶୀ ପସନ୍ଦ, ଆପଣ ତାଙ୍କର ବି ତାଙ୍କୁ
ସେଇଟା ସାର୍ ତ ବହୁତ, ସିଏ ତ ଜଣେ ଲେଜେଣ୍ଡ। ତ ତାଙ୍କର ମାନେ ମୁଁ ବା କହେ ଯେ କି ତାଙ୍କ ଆଶୀର୍ବାଦ ନଥିଲେ ସେଇଭଳିଆ ଡାଇଲଗ୍ ହେଇପାରିବନି। ଆଲୋ କେତେ ଦିନ କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ତୋ ଦେହର ଯବାନୀଟାକୁ ସାରିବୁଲୋ, ଥରେ ରଜା ସାହେବର ବଙ୍ଗଳା ଭିତରକୁ ଆ, ଏଇ ଅନାନି କୌଣସି କଥାରେ କମି ରଖିବି ନେଇ ମୁଁ, ଏଇ ଅନାନି।
ନିହାତି ଭାବେ ସମସ୍ତଙ୍କ ମନକୁ ନିହାତି ଭାବେ ଡାଇଲଗ୍ଟା ଛୁଇଁଥିବ ମୁଁ ଭାବୁଛି। ଆଉ ୟାରି ଭିତରେ ଆପଣ ଦେଖିଛନ୍ତି ସବୁ ଆର୍ଟିଷ୍ଟ ଭିତରେ ଆପଣ କେଉଁ ଆର୍ଟିଷ୍ଟକୁ ବେଶୀ ଭଲ ପାଆନ୍ତି? କେଉଁ ମାନେ ଦେଖିବା ହିରୋଇନ୍ ବି ହଉ, ମାନେ କେଉଁ ହିରୋଇନ୍ ବେଶୀ ଆପଣଙ୍କୁ ପସନ୍ଦ ଲାଗେ?
ଦିବ୍ୟା, ଶିବାନୀ ଏମାନେ ବହୁତ ପସନ୍ଦ, ଆଉ ଅର୍ଚ୍ଚିତା ଦି।
ନାଇଁ, ତ ଆପଣ ଯଦି ଏବେ ଯଦି ଦିଆଯାଏ ଆପଣଙ୍କୁ ହିରୋ କ୍ୟାରେକ୍ଟର ଦିଆଯାଏ, ଆପଣ କାହାକୁ ବେଶୀ ପସନ୍ଦ କରିବେ, କେଉଁ ହିରୋଇନ୍କୁ ବେଶୀ ପସନ୍ଦ କରିବେ ମାନେ ତାଙ୍କ ସହିତ ହିରୋଇନ୍ ନିଭେଇବା ପାଇଁ?
ମୋତେ ତ ଦିଆଯିବନି, ଦେଲେ ଦିବ୍ୟା ନହେଲେ ଶିବାନୀ, ଆଉ ଯିଏ ହେଲେ ଜଣେ।
ଯଦି ଆପଣଙ୍କୁ ଦୁଇ ଜଣ ଭିତରେ ଯଦି କେହି ବି ଯଦି ପ୍ରପୋଜ ମାରନ୍ତି ଆପଣଙ୍କ?
ଐଶ୍ୱର୍ଯ୍ୟା ରାୟ ପ୍ରପୋଜ ମାରିବା ଯାହା, ଏମାନେ ପ୍ରପୋଜ ମାରିବା ସେଇଆ, ମାନେ ନାମୁମକିନ। ଆଉ
ଆପଣ ଅନେକ କମେଡ଼ି କରୁଛନ୍ତି, ବଡ଼ ବଡ଼ କଳାକାର ସହିତ ବି ଆପଣ କମେଡ଼ି କରିଛନ୍ତି, ଯେମିତି କହିବା ପପୁ ପମ୍ ପମ୍ କଥା କହିବା, ପ୍ରଜ୍ଞା ସାର୍ଙ୍କ କଥା କହିବା, ଆପଣ ୟାରି ଭିତରେ କାହା କମେଡ଼ି ବେଶୀ ଭଲ ଲାଗେ, ମାନେ କାହା?
ମୋତେ ସମସ୍ତଙ୍କ କମେଡ଼ି ବହୁତ ଭଲ ଲାଗେ, ବହୁତ ଇନ୍ସପିରେସନାଲ୍ କମେଡ଼ି ଥାଏ। ପପୁ ସାରଙ୍କ ଠାରୁ ତ ମୁଁ ଆରମ୍ଭ ହେଇଛି ତାଙ୍କ ପାଖରୁ। ପ୍ରଜ୍ଞା ଭାଇଙ୍କ କମେଡ଼ି ବି ବହୁତ ଶିଖିବାର ଅଛି, ତାଙ୍କ ଭିତରେ ବହୁତ ଗୁଣ ଅଛି, ସେ ଗୋଟେ କ୍ୟାରେକ୍ଟରକୁ କେମିତି ପ୍ଲେ କରନ୍ତି। ପପୁ ସାର୍ଙ୍କ ସାଙ୍ଗରେ ମେନ୍ କହିବି ଯେ ପପୁ ସାର୍ଙ୍କ ସାଙ୍ଗରେ ବହୁତ କାମ ହେଇଗଲାଣି। ସାର୍ଙ୍କର ଗୋଟେ କଥା ହେଉଛି ଯେ କି ଗୋଟେ କ୍ୟାରେକ୍ଟରକୁ କେମିତି ଜଷ୍ଟିଫାଏ କରିବ ଆଉ ଗୋଟେ କ୍ୟାରେକ୍ଟରକୁ କେମିତି ପ୍ଲେ କରିବ ରିଏଲିଷ୍ଟିକ୍ ଜୋନ୍ରେ। ମୁଁ ଯଦି ଟିକେ କେତେବେଳେ ଏପଟ ସେପଟ କରିକି ଯାତ୍ରା କରିଦେଲି, ମୋତେ ସାଙ୍ଗେ ସାଙ୍ଗେ କହିବେ ୟୁଟ୍ୟୁବ୍ ଫର୍ମାଟ୍ ସେଇଆ। ଆଉ ତ ଗୋଟେ ଭଲ ନିଖୁଣ ଚରିତ୍ରଟା କେମିତି ପ୍ଲେ କରାଯିବ। ଆଉ ପପୁ ସାର୍ଙ୍କର ସବୁବେଳେ ଗୋଟେ ଧ୍ୟାନ ଦେବେ ଯେ ତାଙ୍କର କ୍ୟାରେକ୍ଟରଟା ତିଆରି ହେବ କେମିତି, ଚୁଟି କେମିତି ହେଇଥିବ, ଆଖିରେ କ'ଣ ପିନ୍ଧିବ, ସବୁ କଥା ଉପରେ ପପୁ ସାର୍ ଧ୍ୟାନ ଦିଅନ୍ତି। ଆଉ ପ୍ରଜ୍ଞା ଭାଇଙ୍କର ହେଲା, ପ୍ରଜ୍ଞା ଭାଇଙ୍କର ଗୋଟେ କଥା ହେଲା ଯେ କ୍ୟାରେକ୍ଟରରେ କେମିତି ପଶିବ ଭିତରକୁ, ସେ କଥାଟା ପ୍ରଜ୍ଞା ଭାଇ ବହୁତ ଭଲ। ଆଉ ପ୍ରଜ୍ଞା ଭାଇଙ୍କ ସାଙ୍ଗରେ କାମ କରିକି ଯେତିକି ଖୁସି ମିଳେ, ପ୍ରଜ୍ଞା ଭାଇଙ୍କ ପପୁ ସାର୍ଙ୍କ ସହିତ ବି କାମ କରିକି ତାଠୁ। ଗୋଟେ ସିନେମାରେ ମୁଁ ସ୍କ୍ରିପ୍ଟ ଲେଖିଥିଲି, ସେଇଟା ହେଉଛି ଗୋଟେ ଚ୍ୟାନେଲରେ ଦେଉଥିଲା, କରଣ ଅର୍ଜୁନ ବୋଲି ଗୋଟେ ସିନେମା, ତାର ସ୍କ୍ରିପ୍ଟ ମୁଁ ଲେଖିଥିଲି। ସେ ଦାୟିତ୍ୱଟା ପପୁ ସାର୍ ମୋତେ ଦେଇଥିଲେ। ଆଉ ସିଏ ସବୁବେଳେ କ'ଣ କି ଗୋଟେ ନୂଆ କଥା କରିବା ପାଇଁ ଇନ୍ସପାୟାର କରନ୍ତି କି ଲେଖିପାରିବୁନୁ କାହିଁ ଲେଖ, ମୁଁ ଲେଖିଦେଲି, ନାଚିପାରିବୁନୁ କାହିଁ ନାଚ, ଗାଇପାରିବୁନୁ କାହିଁ ଗା। ତାଙ୍କ ଭିତରେ ମୁଁ ଗୋଟେ ଭଲ କଥା ଦେଖିଛି ଯେ ଇମ୍ପସିବୁଲଟାକୁ ପସିବୁଲ୍ କରିବାର କଥାଟା ତାଙ୍କ ଭିତରେ ଅଛି, ଯେ କି ଆମେ ଏଇଟା କରିପାରିବା, ହେବନି ବୋଲି ଗୋଟେ ନାହିଁ ଜିନିଷ ତାଙ୍କ ପାଖରେ କିଛି ନାହିଁ। ତାଙ୍କୁ କାଠରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଚଢ଼େଇ, ଯେଉଁ ଟ୍ରାଇବାଲ୍ ହ୍ୟାଣ୍ଡକ୍ରାଫ୍ଟସ୍, ତାଙ୍କୁ ସେଗୁଡ଼ା ଆସିବ, ତାଙ୍କୁ ରୋଷେଇ ଆସିବ, ତାଙ୍କୁ ଫାଷ୍ଟଫୁଡ଼୍ ତିଆରି କରି ଆସିବ। ତାଙ୍କ ଭିତରେ କ'ଣ ନାହିଁ, ଲେଖି ଆସିବ, ଗୀତ, କବିତା, କମ୍ପୋଜିସନ୍। ତ ସେଇଟା ଦେଖିଲା ପରେ ଜଣେ ଇନ୍ସପାୟାର ହେଇକି ସବୁ କରିବା ପାଇଁ ରାଜି ହେଇଯିବ।
ଆଉ ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ଆପଣଙ୍କର ଚରିତ୍ର ହେଉଛି ଝିଅ ଚରିତ୍ର, 18-19 ବର୍ଷର ଝିଅ ଚରିତ୍ରଟା ହେଉଛି ଆପଣଙ୍କର। ହଁ,
ଟୁକୁନି ସାହୁ ଯେ ଦଶମ ଶ୍ରେଣୀ ରେଜଲ୍ଟ ଯେଉଁ ବାହାରିଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଛୁଆଙ୍କ ଉପରେ କରିଥିଲି। ଗାଁକୁ ଗଲେ ଡାକନ୍ତି ଟୁକୁନି। ମୋତେ ସାଙ୍ଗମାନେ କହନ୍ତି ଫ୍ରକ୍ ପିନ୍ଧିକି ଆ।
ତାପରେ ଆପଣଙ୍କୁ ଖୁସି ଲାଗେ କିନ୍ତୁ?
ଖୁସି ଲାଗେ, ସାଙ୍ଗସାଥି ଗାଁରେ ମଜା କରିବେ, ସେଇଟା ତ ଖୁସି। ଗାଁ ଭଳିଆ ଗାଁ ଆଉ କେଉଁଠି ମିଳିବ କି?
ଆଉ ଗୋଟେ କଥା ଟୁକୁନା ଷ୍ଟାଇଲିଶ, ଆପଣ ଯେତେବେଳେ ଏଇ କ୍ୟାରେକ୍ଟର ଯେହେତୁ ନିଭାନ୍ତି, ଝିଅ ଚରିତ୍ର ମାନେ ଯେକୌଣସି ଚରିତ୍ର ହଉ, ଆପଣଙ୍କ ଫ୍ୟାମିଲିରେ କେହି କିଛି କୁହନ୍ତିନି, ମାନେ କେହି ସପୋର୍ଟ କରନ୍ତି ନା ନାହିଁ?
ଆଉ ଫ୍ୟାମିଲିରେ ସମସ୍ତେ ସପୋର୍ଟ କରନ୍ତି, ବାପା ବୋଉ ସମସ୍ତେ ସପୋର୍ଟ କରନ୍ତି। କାହିଁକି କରିବେନି? ଗୋଟେ ଭଲ କଥାଟେ ଆରମ୍ଭ କଲେ ସପୋର୍ଟ କରିବେ। ପ୍ରଥମେ ତ କେହି ରାଜି ହେବେନି। ଯେତେବେଳେ ଆମେ ଗୋଟେ ନୂଆ କଥାଟେ ଭାବିବା କି ଯେତେବେଳେ ଯେକୌଣସି ନୂଆ କଥାଟେ ଦେଖନ୍ତୁ, ଅବଦୁଲ କଲାମ ସାର୍ ଯେତେବେଳେ ପଢ଼ିବା କଥା ଭାବିଥିବେ କି ଗୋଟେ ନୂଆ କଥା ଭାବିଥିବେ, ତାଙ୍କ ଘରେ ବି ସେମିତି କ'ଣ ଗୋଟେ କହିଥିବେ। ଗୋଟେ ଝିଅଟେ ଯେତେବେଳେ ସିନେମାରେ ଯାଇକି ହିରୋଇନ୍ ହେଇଥିବ, ତାଙ୍କ ଘରେ ବି ତାକୁ କହିଥିବେ ଯେ ତୁ ଝିଅ ପିଲାଟା କାହିଁକି ଯାଉଛୁ, ମଞ୍ଚରେ ନାଚିବୁ, ନାଚବାଲି କହିବେ। ତ ଏମିତି ଘଟଣା ଆକୁ ଯେତେବେଳେ ଆମେ କ୍ରସ୍ କରିକି ଆସିବା, ତାହେଲେ ତାପରେ ସପୋର୍ଟ ସଫଳତା ମିଳିବ ନିହାତି ଭାବରେ।
ଶେଷରେ ଆପଣଙ୍କ ଭିଉଅର୍ସମାନଙ୍କୁ କ'ଣ କହିବାକୁ ଚାହାନ୍ତି, ଯେତେବେଳେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କୁ ସପୋର୍ଟ କରନ୍ତି, ଆପଣ ଭିଉଅର୍ସମାନଙ୍କୁ କ'ଣ?
ଭିଉଅର୍ସ ମାନେ ହେଉଛନ୍ତି ପ୍ରଥମ, ଯାହା ବି ଆମେ ହେଇଛୁ, ପ୍ରଥମ କଥା ହେଉଛନ୍ତି ଭିଉଅର୍ସ, ଦର୍ଶକ ଭଗବାନ। ତାଙ୍କ ଆଶୀର୍ବାଦରୁ ଆମେ ଆଜି ଯାହା ବି ହେଲେ କରୁଛୁ, ନାଚୁଛୁ, ଗାଉଛୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, ତାଳିମାଡ଼ ଥାଉ, ଏମିତି ଜୀବନଟା କଳାକାର ହିସାବରେ କଟିଯାଉ। ଗୀତ ଗାଇ ଗାଇ ହଉ, ନାଚି ନାଚି ହଉ, କମେଡ଼ି କରିକି ହଉ, ଆପଣଙ୍କୁ ହସେଇକି ହଉ, କନ୍ଦେଇକି ହଉ, ଆପଣଙ୍କର ମନୋରଞ୍ଜନ କରିକି ସବୁବେଳେ ଆମ ଜୀବନଟା ସରିଯାଉ। ଆଉ ବିଶେଷ କଥା ହେଉଛି, ବହୁତ ଦର୍ଶକ ଅଛନ୍ତି ଆମକୁ ଭଲ ପାଆନ୍ତି, 95% ଦର୍ଶକ ଆମକୁ ଭଲ ପାଆନ୍ତି। ଆଉ 5% ଦର୍ଶକ ଅଛନ୍ତି ଯେଉଁମାନେ ଟିକେ ଚଗଲାମି କରନ୍ତି, ୟୁଟ୍ୟୁବରେ ଟିକେ ଖରାପ କମେଣ୍ଟ ଦିଅନ୍ତି।
କିନ୍ତୁ ଭଲ ବି ପାଆନ୍ତି।
ଭଲ ପାଆନ୍ତି, କିନ୍ତୁ 5% ଯେଉଁ ଦର୍ଶକ କହିଲିନି କି, ସେ ଗୋଟେ ପରିବାରରେ ସମସ୍ତେ ଭଲ ରହିବେନି, ଜଣେ ଦୁଇ ଜଣ ଯିଏ ହେଲେ ଗୋଟେ ରହିବେ। ତ ମୁଁ ଦେଖିଛି ପ୍ରାୟ ବହୁତ ଭିଡ଼ିଓ ଭଲ ଥାଏ, କିନ୍ତୁ କିଛି କିଛି ଜଣ ଦର୍ଶକ ଅଛନ୍ତି ଇଣ୍ଟେନ୍ସନାଲି ଖରାପ କମେଣ୍ଟ ଦିଅନ୍ତି। କାହିଁକିନା ଆମ ମା ଭଉଣୀ ଯାହା, ସମସ୍ତଙ୍କ ମା ଭଉଣୀ ସେଇଆ। କାହିଁ କାହାର ମା ଭଉଣୀ ଉଦ୍ଧାର କରିବା? ଯଦି ଭଲ ଲାଗୁନି ସେମାନଙ୍କୁ କହିବି, ଯଦି ଭିଡ଼ିଓ ପସନ୍ଦ ନାହିଁ ତାହେଲେ ପସନ୍ଦ ଚେଞ୍ଜ କରିଦିଅନ୍ତୁ। ମୋ ଦୋକାନକୁ ଯଦି ନ ଆସିବେ ଆଉ କେଉଁ ଦୋକାନରୁ ଜିନିଷ କିଣନ୍ତୁ, କିନ୍ତୁ ଦୋକାନୀକୁ କାହିଁକି ଶୋଧିବେ?
କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ,
ଖରାପ କମେଣ୍ଟ ଦିଅନ୍ତୁ ନାହିଁ। କାହିଁ? କାରଣ ଏହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ଗୋଟେ ଜିନିଷ, ଗୋଟେ ଭିଡ଼ିଓ କଲେ ତା ଭିତରୁ କିଛି ଲୋକ ଅଛନ୍ତି କଣ୍ଟ୍ରୋଭର୍ସି ବାହାର କରୁଛନ୍ତି, କେବଳ ତାଙ୍କ କାମ ହେଲା କଣ୍ଟ୍ରୋଭର୍ସି ବାହାର କରିବା। ତ ସେମିତି ତ କଥାବାର୍ତ୍ତାରେ କେଉଁଠି ନା କେଉଁଠି କାହାର ଭୁଲ ରହିବ। ଗୋଟେ 20 ମିନିଟିଆ କି 25 ମିନିଟିଆ ଏପିସୋଡ଼ରେ ଟିକେ କେଉଁଠି ନା କେଉଁଠି ରହିବ। ମଣିଷ ମାତ୍ରକେ ଭୁଲ, ସମସ୍ତଙ୍କର ଭୁଲ ହୁଏ।
କିନ୍ତୁ କିଛି ଶିଖିବାକୁ ବି ମିଳିଥାଏ।
କିନ୍ତୁ ଶିଖିବାଟା ତ ପ୍ରଥମ କଥା, ଆମେ ତ ସେଇଆ ଉପରେ ଧ୍ୟାନ ଦେଉଛୁ। ଆପଣମାନଙ୍କ ହସେଇବା ଉପରେ ଆମେ ଯଦି ଦିନ ରାତି କାଟି ଦେଉଛୁ, 5 ଦିନ ଏଡ଼ିଟିଂରେ ଯାଉଛି, 10 ଦିନ ସୁଟିଂରେ ଯାଉଛି, 15 ଦିନ ବହୁତ କଷ୍ଟ କଲା ପରେ ଗୋଟେ ଭିଡ଼ିଓ ଆସୁଛି। ବହୁତ 95% ଦର୍ଶକ ଭଲ କହନ୍ତି, 5% ଅଛନ୍ତି ସେମାନେ ସମାଜର ଯେକୌଣସି ଅଙ୍ଗକୁ ଦେଖନ୍ତୁ ଖରାପ କହିବେ।
ଓକେ,
ମୋତେ ଜଣେ ଗୋଟେ ଭିଡ଼ିଓ ଲେଖିଛି, ମୋତେ ଜଣେ ଲେଖିଛି ଦେଶଦ୍ରୋହୀ। ମୁଁ କ'ଣ ଭାଇ ଦେଶଦ୍ରୋହୀ କାମ କଲି? ମୁଁ ଭିଡ଼ିଓ କରୁଛି ତା ମାନେ କ'ଣ ମୁଁ ଦେଶଦ୍ରୋହୀ?
ତାହେଲେ ଆପଣଙ୍କର ବୋଧେ ପୁରୁଣା କେହି ଶତ୍ରୁ ରହିଥିବେ।
ଶତ୍ରୁ ନୁହଁ, ସେମିତି କହିଲି ପା। ଗୋଟେ କଥା ହେଉଛି, ଯିଏ ମାନେ ଖରାପ ତାକୁ ସବୁ ଜାଗାରେ ଖରାପ ଦେଖାହେବ। ଯିଏ ଖରାପ ଲୋକଟା ଆପଣଙ୍କ ମୁହଁରେ କେଉଁଠି ଫାଷ୍ଟ ବ୍ରଣ ବାହାରିଛି ତାକୁ ସେଇଟା ଦେଖାହେବ, ଏତେ ସୁନ୍ଦର ମୁହଁଟା ଦେଖାହେବନି। ସୂର୍ଯ୍ୟଙ୍କ ଭଳିଆ ଲାଇଫ୍ରେ ହୁଅନ୍ତୁ, ସବୁ ଜାଗାରୁ ପାଣି ଗ୍ରହଣ କରିବା ତାଙ୍କର କାମ। ସେ ଗଙ୍ଗା ପାଣି ହଉ କି ଖରାପ ପାଣି ହଉ କି ନଈ ପାଣି ହଉ, ଯେଉଁଠି ହଉ, ସୂର୍ଯ୍ୟଙ୍କ ଧର୍ମ ହେଲା ପାଣି ନେଇକି ବର୍ଷା କରାଇବେ ତାକୁ। ତ ସେମିତି ହେବା ଦରକାର, ସମସ୍ତଙ୍କ ଭଲ ଗୁଣଟା ଆମକୁ ଦେଖା ହେବା ଦରକାର।
ଓକେ,
ମୋର ହଜାରଟା ଭଲ ଗୁଣ ଦେଖନ୍ତିନି, ମୋର ନୁହଁ, ସମାଜରେ ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, କିଛି ଲୋକ ଅଛନ୍ତି ଇଣ୍ଟେନ୍ସନାଲି ଖରାପ କମେଣ୍ଟ ଦିଅନ୍ତି। ସେଇମାନଙ୍କ ପାଇଁ କେବଳ ପଦେ, ଭାଇ ଯଦି ଭଲ ଲାଗୁନି ତାହେଲେ ଦେଖନି, ଯଦି ଭଲ ଲାଗୁଛି ଦେଖ, ପ୍ରଶଂସା କରିବା ଦରକାର ନାହିଁ, ଯଦିଓ ଖରାପ କୁହନି।
ନିହାତି ଭାବେ ଆପଣମାନେ ଶୁଣୁଥିଲେ ଟୁକୁନା ଷ୍ଟାଇଲିଶ ବମ୍ବେ ଯିଏ ଥିଲେ କମେଡି କିଙ୍ଗ, ତାଙ୍କ କଥା ଶୁଣୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପାଇଁ ଏମିତି ନୂଆ ଆଉ ଏକ ଫ୍ରେଶ୍ ଏପିସୋଡ଼ ଆଣିବୁ। ସେ ପର୍ଯ୍ୟନ୍ତ ଆମକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ଭଜମନଙ୍କ ସହ ବିଶ୍ୱଜିତ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,